ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କୋଟି କୈବଲ୍ୟ ଦାନୀ ପ୍ରଭୁ ନୀଳାଦ୍ରିରାଟ ବିଶ୍ୱ ସମ୍ରାଟ ଯମୁନା କୁଳିଆ ପୀତଦୁକୁଳିଆ ଯଶୋଦା ମାତାର କାଳିଆ କାହ୍ନୁ ଅବ୍ୟକ୍ତ ଅଚିନ୍ତ୍ୟ ଭଗବାନଙ୍କ ଗୁଣ କୀର୍ତ୍ତନ କରିବା ପରମ ସୌଭାଗ୍ୟର କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଯାହା ଶ୍ରବଣ କରିଥିଲେ ତାହା ଆମେ ଆଜି ଅନ୍ୟ ପ୍ରସଙ୍ଗରେ, ଦ୍ୱିତୀୟ ପ୍ରସଙ୍ଗରେ ନେବା। କିନ୍ତୁ ମୁଁ ଆପଣମାନଙ୍କୁ ପୁନର୍ବାର ଏହି ସୁନ୍ଦର କାର୍ଯ୍ୟକ୍ରମକୁ, ଏହି ନିଆରା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପୂର୍ବ ପ୍ରସଙ୍ଗରେ ଆମେ ଶୁଣିଥିଲେ ବିଦ୍ୟାପତି ଯାଉଛନ୍ତି, ବିଶ୍ୱାବସୁ ଶବର ତାଙ୍କର ହାତକୁ ଧରିଛନ୍ତି, ଅନ୍ଧପୁଟୁଳି ବନ୍ଧା ହେଇଛି। ଏ ଗୁପ୍ତରେ ଲଳିତା ଦେଇଥିବା ତିଳ, ମାଘ ତିଳକୁ ବା ସୋରିଷକୁ ଗୁପ୍ତରେ ବୁଣି ବୁଣି ଚାଲିଛନ୍ତି। ତା ପରଠାରୁ ଆଜିର ପ୍ରସଙ୍ଗ ହେଉଛନ୍ତି, ଦୁଇ ପାଖେ ମାଘ ତିଳ ଦେଇଛି ପକାଇ, ପ୍ରବେଶ ହୋଇଲେ ନୀଳ କନ୍ଦରେଣ ଯାଇ। ପକେଇ ପକେଇ ଯାଉଛନ୍ତି। ପରମ ସୌଭାଗ୍ୟ, ନୀଳ କନ୍ଦରର ପହଞ୍ଚି ଯାଇଛନ୍ତି ଶୀର୍ଷ ଦେଶରେ। ଭଗବାନଙ୍କର ଦିବ୍ୟ ଆସନ ନୀଳମାଧବ, ନୀଳ ଇନ୍ଦ୍ର ନୀଳମଣି ବିଗ୍ରହ, ଶଙ୍ଖଚକ୍ର ଗଦାପଦ୍ମଧାରୀ ଭଗବାନ ବିଷ୍ଣୁଙ୍କର ସାକାର ରୂପକୁ ଦେବେନ୍ଦ୍ର ବନ୍ଦ୍ୟ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ବ୍ରହ୍ମା, ଇନ୍ଦ୍ର, ବରୁଣ ଦେବତାମାନେ, 33 କୋଟି ଦେବତା ଯାହାଙ୍କର ପୂଜା କରିବା ପାଇଁ, ଯାହାଙ୍କର ଦର୍ଶନ କରିବା ପାଇଁ ବ୍ୟଗ୍ର, ସେଇ ଦେବ ସମ୍ପୂଜିତ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବିଦ୍ୟାପତି ପହଞ୍ଚି ଯାଇଛନ୍ତି ପର୍ବତ ଶିଖରରେ। ଗୁପ୍ତରେ ତିଳପୁଷ୍ପ ବୁଣି ବୁଣି ଚାଲିଛନ୍ତି। ଅନ୍ଧ ପୁଟୁଳିକି ଗୋଟିକ ଚକ୍ଷୁରୁ କାଢ଼ିଲେ, ଦିଅ ଦେଖ ଆହେ ବିପ୍ର ବୋଲିଣ ବୋଇଲେ। ଏହି ଦେଖ ଦିଅ ବୋଲି ବଢ଼ାଇଲା ହାତ, ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ, ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ଅନ୍ଧପୁଟୁଳି ଖୋଲି ଦେଇଛନ୍ତି ଆଖିରୁ, ମୁହଁରୁ ସିଏ ଯେଉଁ ପଟଳଟି ବନ୍ଧା ଯାଇଥିଲା ତାକୁ ଖୋଲି ଦେଇଛନ୍ତି, ହାତ ବଢ଼େଇ ଦେଇଛନ୍ତି। ହେ ବ୍ରାହ୍ମଣ, ହେ ବେଦଜ୍ଞ, ହେ ପଣ୍ଡାଏ, ତୁମେ ଦର୍ଶନ କର ଏହି ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଏଇଠି ଆବିର୍ଭାବ ହୋଇଛନ୍ତି। ଏଇ ମୋ ପ୍ରିୟ ଠାକୁର, ଏହି ନୀଳମାଧବ, ତୁମେ ଦର୍ଶନ କର। ବିଦ୍ୟାପତି ଯେତେବେଳେ ଚାହିଁ ଦେଇଛନ୍ତି, ଆଖି ଝଲସି ଉଠିଛି, ନିଜର ଆଖିକି ନିଜେ ବିଶ୍ୱାସ କରିପାରି ନାହାନ୍ତି। କି ସୁନ୍ଦର ବିଗ୍ରହ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀନୀଳ ମାଧବ। ହାତ ଉଠେଇ ଦେଇଛନ୍ତି ପ୍ରଭୁ, ଗଳାରେ ବନମାଳ ଶୋଭା ପାଉଛନ୍ତି, ଚନ୍ଦନ ଅଗୁରୁ କସ୍ତୁରୀର ମହ ମହ ବାସ୍ନା। ହାତ ଉଠେଇ ଦେଇଛନ୍ତି ବିଦ୍ୟାପତି, ହାତ ଯୋଡ଼ି ଦେଇଛନ୍ତି ଏବଂ ସେ ଦିବ୍ୟ ଦର୍ଶନ କରୁଛନ୍ତି ଭଗବାନ। ଭଗବାନ ବଟ ବୃକ୍ଷର ତଳେ ଶୟନ କରିଛନ୍ତି, ଭଗବାନ ଅବସ୍ଥାନ କରିଥିଲେ। କିନ୍ତୁ ରାତ୍ରିର ଯେଉଁ ପହୁଡ଼ି ଯାଆନ୍ତି ମଣିମା, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ତେଣୁ ଅଭିରାମ ପରମହଂସଙ୍କର ଯେଉଁ ଭାଷା, ଏ ଯେଉଁ ସୁନ୍ଦର କଥା କେଡ଼େ ମାଧୁର୍ଯ୍ୟ ଭାବରେ ଲେଖିଛନ୍ତି, ନୃତ୍ୟନ୍ତି ଦେବଦାସୀ। ତେଣୁ ବଡ଼ ସିଂହାର ବେଶ ଭଗବାନ ଶୟନ କରିଛନ୍ତି, ସେଇ ଶୟନର ରୂପକୁ ଦର୍ଶନ କରୁଛନ୍ତି ବିଦ୍ୟାପତି। ଦିଅ ଦେଖ ଆହେ ବିପ୍ର ବୋଲିଣ ବୋଇଲେ, ଅନ୍ଧ ପୁଟୁଳି ଗୋଟିକ ଚକ୍ଷୁରୁ କାଢ଼ିଲେ। ଏହି ଦେଖ ଦିଅ ବୋଲି ବଢ଼ାଇଲା ହାତ, ବଟ ତଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ଦେଖିକରି ବ୍ରାହ୍ମଣ ଯେ ଆନନ୍ଦ ହୋଇଲା, ନିସ୍ତରିଲି ନିସ୍ତରିନି ବୋଲିଣ ବୋଇଲା। ନୟନ ସର୍ବସ୍ୱ ଦେବତା, ଆମ ବ୍ରହ୍ମଦାରୁ, ଆମ ଦାରୁ ବ୍ରହ୍ମ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ କେହି ଜଣେ କହେନି, ଆରେ ହାତ ଉପରକୁ ଉଠା।
କେହି କାହାକୁ କହନ୍ତିନି, ମନକୁ ହାତ ଉଠିଯାଏ। କେହି କହନ୍ତିନି, ଆରେ ସେ ଚକା ଆଖିକି ଟିକେ ଅନା, ମନକୁ ହାତ ଉଠିଯାଏ ଉପରକୁ, ମନକୁ ଆଖି ଆଖିରେ ମିଶିଯାଏ। ନୟନ ସର୍ବସ୍ୱ ଦେବତା, ଯେଉଁ ଆମେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରମ ତତ୍ପଦମ ଦର୍ଶନ ଦେନ ତସ୍ମି ଶ୍ରୀ ଗୁରୁବେ ନମଃ। ଗୁରୁ ଯେତେବେଳେ ବ୍ରହ୍ମ ଏବଂ ଅଖଣ୍ଡ ମଣ୍ଡଳ ବୋଲି କହିଥିଲେ, ଆଜି ଜଗନ୍ନାଥଙ୍କର ଆଖି ଆପଣ ଦେଖନ୍ତୁ। ବିନୁପଦ ଚଲେଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ମହାତ୍ମା ତୁଳସୀଙ୍କର ଏଇ ଯେଉଁ ସନ୍ଦର୍ଭ, ଏଇ ଯେଉଁ ଉକ୍ତି, ଏ ଯେଉଁ ଆର୍ଷ ବ୍ୟାପ୍ତ ଆପ୍ତ ବାକ୍ୟ ଆପଣ ଦେଖନ୍ତୁ। ବିନୁପଦ ଚଲେଇ ସୁନଇ ବିନୁ କାନା, ବ୍ରହ୍ମ ଭଗବାନ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ, ପାଦ ନାହିଁ, ପାଦ ଅଛି ସହସ୍ର ପାଦ, ଗୂଢ଼ ପାଦ, ପାଦ ନାହିଁ ଚାଲିପାରନ୍ତି ଏବଂ କାନ ନାହିଁ ଶୁଣିପାରନ୍ତି, ହାତ ନାହିଁ ଦେଇପାରନ୍ତି, ଆଖି ଅଛି ଆଖି ନାହିଁ। ନୟନ ସର୍ବସ୍ୱ ଦେବତା ସେ ଯେଉଁ ବ୍ରହ୍ମ ଭଗବାନଙ୍କର ଯେଉଁ ଦିବ୍ୟ ରୂପ, ସେମିତି ଅନୁରୂପ ଭାବରେ ଯେତେବେଳେ ନୀଳମାଧବଙ୍କର ଶ୍ରୀ ବିଗ୍ରହକୁ ଦର୍ଶନ କରିଛନ୍ତି ବିଦ୍ୟାପତି, ହାତ ଦୁଇଟା ସମର୍ପଣ ମୁଦ୍ରାରେ ଉପରକୁ ଉଠି ଯାଇଛି। ନିସ୍ତରିଲି ନିସ୍ତରିଲି ମହାବାହୁ, ମୋତେ ମାନବ ଜନ୍ମରୁ ମୁକ୍ତି ଦିଅ, ମୋର କି ପରମ ସୌଭାଗ୍ୟ। ଭାଗବତ କହିଲେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଇ ବଳେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି, କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମନ୍ତେ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନ ତା ହୃଦରୁ ଉଦୟ। ତେଣୁ ଭଗବାନଙ୍କର କରୁଣା ନହେଲେ, ଭଗବାନଙ୍କ କୃପା ନହେଲେ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ। ମାତା ତୁଳସୀ ସେଇ କଥାକୁ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର କୃପା ନହେଲେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦର୍ଶନ କରିହେବ ନାହିଁ। ଭଗବାନଙ୍କର କୃପା ନହେଲେ ଭଗବାନଙ୍କ ଶ୍ରୀ ବିଗ୍ରହ ଶ୍ରୀ ନୀଳମାଧବଙ୍କୁ ଦେବବନ୍ଦ୍ୟ, ଯେଉଁ ରୂପ ଗୋପ୍ୟ, ଯେଉଁ ରୂପକୁ ମଣିଷ ଦେଖିବାର ଆଶାର ବାହାରେ, ତାଙ୍କୁ ଦର୍ଶନ କରୁଛନ୍ତି, ନିଜ ଆଖିକି ବିଶ୍ୱାସ କରିପାରୁନାହାନ୍ତି। ନିସ୍ତରିଲି ନିସ୍ତରି ବୋଲି ହାତ ଉଠେଇଛନ୍ତି। କେତେ ଜନ୍ମର ପାପ ମୋର କ୍ଷୟ ହେଲା ଏବଂ କି ପୁଣ୍ୟ କରିଥିଲେ। ଜଗନ୍ନାଥ ଦାସ ଗୋସ୍ୱାମୀ ସ୍ତୁତି ଚିନ୍ତାମଣିରେ ରଖିଛନ୍ତି, ଯା ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି, ଆତଙ୍କ ନାଶ ନତ ବାନା ଆତଙ୍କ କାଳେ ବଜ୍ରସେନା, ହୋଇଲୁ ଦଶ ଅବତାର ନାଶିଲୁ ମେଦିନୀର ଭାର, ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ତୁ ଅଟୁ ଦରିଦ୍ରଙ୍କ ଧନ ତା ତତ୍ତ୍ୱ ବୁଝୁ ଜାଣୁ ମନ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ, କହଇ ଜଗନ୍ନାଥ ଦାସ ଚରଣ କମଳକୁ ଆସ। ତେଣୁ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି ନିସ୍ତରିଲି ନିସ୍ତରିଲି ବୋଲି ଯେତେବେଳେ ହାତ ଉଠେଇ ଦେଇଛନ୍ତି, ବିଦ୍ୟାପତିଙ୍କୁ କହୁଛନ୍ତି ଶବରରାଜ ବିଶ୍ୱାବସୁ, ରହ ହେ ପଣ୍ଡାଏ ବୋଲି ଶବର କହିଲା, କନ୍ଦମୂଳ ଆଣିବାକୁ ଦୂରକୁ ଗମିଲା, ଏକାକୀ ହୋଇଣ ତହିଁ ରହି ବିଦ୍ୟାପତି, ଜଗନ୍ନାଥ ନାନାବିଧ କରିଲା ସ୍ତୁତି। କେତେ ପରମ ସୌଭାଗ୍ୟ, ଯେତେବେଳେ ବିଦ୍ୟାପତିଙ୍କୁ ବସେଇ ଦେଲେ, ବିଶ୍ୱାବସୁ କହିଲେ ତୁମେ ଏଇଠି ବସିଥାଅ, ମୁଁ ଯାଉଛି ମୋ ପ୍ରଭୁଙ୍କ ପାଇଁ ବନରୁ ଫଳମୂଳ କନ୍ଦମୂଳ ଆଣିଲେ ପ୍ରଭୁ ମୋର ମଣେଇ କରିବେ। ଯାଇଛନ୍ତି ବିଶ୍ୱାବସୁ କନ୍ଦମୂଳ ପାଇଁ ଏବଂ ବିଦ୍ୟାପତି ବସି ରହିଛନ୍ତି, ହାତ ଯୋଡ଼ିଦେଲେ। ଅନେକ ଏକାକୀ ହୋଇଣ ତହିଁ ରହି ବିଦ୍ୟାପତି, ଜଗନ୍ନାଥ ନାନାବିଧ କରିଲା ସ୍ତୁତି। ପ୍ରାର୍ଥନା କରୁଛନ୍ତି, ମୋ ପ୍ରଭୁ ମହାବଳିଆର ଚାରିଆ ୟୁଧ ସୋହେ କର, ଦାସବ ଚଳ ଜଗନ୍ନାଥ ବାଣୀ ମଳା ପ୍ରାଣକାନ୍ତ, ନମେ ଚଳ ମହାବେରୁ ଜଗତ ଗୁରୁ ବ୍ରହ୍ମଦାରୁ, ଆରତ ତ୍ରାଣ ଭାବଗ୍ରାହୀ ସ୍ମରଣ ମାତ୍ରେ କର ତ୍ରାହି, ବିଭୁଦା ସର ପ୍ରାଣାଧିକ ନମସ୍ତେ ନୀଳାଦ୍ରି ନାୟକ। ହାତ ଯୋଡ଼ିଛନ୍ତି, ହେ ନୀଳକନ୍ଦର ବିହାରୀ, ହେ ମଣିମା, ହେ ଇନ୍ଦ୍ର ନୀଳମଣି ବିଗ୍ରହ, ଏ ଶ୍ୟାମଳ ତନୁ ପ୍ରଭୁ, ଆପଣ ମୋତେ ଦର୍ଶନ ଦେଲେ ମୋର ଗୁହାରି ପ୍ରାର୍ଥନା ଶୁଣିନାହାନ୍ତୁ ମଣିମା। କେତେ ପ୍ରକାର ପ୍ରାର୍ଥନା କରୁଛନ୍ତି।
କପିଳ ସଂହିତାର ଗୋଟିଏ ସୂକ୍ତ ମନେ ପଡ଼େ। ଆର୍ଯ୍ୟ ଋଷି କପିଳ ଲେଖିଛନ୍ତି, ନମସ୍ତୁତେ ସୁନ୍ଦର ମାଧବାୟ ବ୍ରହ୍ମେନ୍ଦ୍ର ଦେବାଦି ଭୀରଚିତାୟ ଅନୁଗ୍ରହ ଯତବ ବାଳକ ମେ ଗାହେକ ଭକ୍ତି ତୁ ପ୍ରଭୁ ସାଧନାନି ସମ୍ଭାର ଭାରେଇ ନିଖିଳୈଶ୍ଚ ଯଜ୍ଞୈ ପ୍ରଭୋ ନିବେଦ୍ୟସ୍ମି ସମାଧି ଯୋଗୈ ପଞ୍ଚାବ୍ଦ ବାଳେ ଯଦନୁଗ୍ରହତେ କିଂ ବର୍ଣ୍ଣତେ ସ୍ୱକୁଣ୍ଡଳାୟ ଶ୍ଵେତ ସୁନ୍ଦରାୟ ଶିବଶ୍ଚିନେ କୌସ୍ତୁଭେନ ନମସ୍ତେ ସକଙ୍କଣାୟପି ସୁଖମେଖଳାଇ। ପାଦରେ ନୂପୁର, କଟିରେ ମେଖଳା, ଗଳାରେ କୌସ୍ତୁଭ ହାର, କର୍ଣ୍ଣରେ କୁଣ୍ଡଳ, ଇଏ ଦିବ୍ୟ ମୂର୍ତ୍ତିକି ଦର୍ଶନ କରି ଯେଉଁ ଆନନ୍ଦ ଅନୁଭବ କରିଛନ୍ତି, ସେ କହୁଛନ୍ତି, ପ୍ରଭୁ କି ଦିବ୍ୟ ରୂପ! ମସ୍ତକରେ ସ୍ୱର୍ଣ୍ଣ କିରୀଟ, କର୍ଣ୍ଣରେ କୁଣ୍ଡଳ, ଗଳାରେ କୌସ୍ତୁଭ ହାର, କଟିରେ କଟି ମେଖଳା, ପାଦରେ ନୂପୁର, ଏ ଯେଉଁ ଦିବ୍ୟ ରୂପ, ଇନ୍ଦ୍ର ନୀଳମଣି ବିଗ୍ରହ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏ ଦିବ୍ୟ ରୂପ ଦର୍ଶନ କରି ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁ ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନକ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛୁ ବ୍ୟାପୀ, ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ, 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ, 14 ଭୁବନ ଯାକିନା ଏ ସର୍ବ ତୋହର ରଚନା, ତୁ ବ୍ରହ୍ମା ରୁଦ୍ର ତୁହି ଇନ୍ଦ୍ର, ନୟନ ଜାତ ସୂର୍ଯ୍ୟଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏରୂପେ ଶୂନ୍ୟ ଅଛୁ ରହି, ଏମନ୍ତ ଅଶେଷ ମହିମା କେ କହିପାରେ ଗୁଣସୀମା। ପ୍ରଭୁ ଇଏ ଅଶେଷ ମହିମା, ନେତି ନେତି ଏତି ବେଦ ବଖାନା। ତେଣୁ ଏ ଗୁଣସୀମାକୁ କିଏ ପରିକଳ୍ପନା କରିବ ପ୍ରଭୁ, କିଏ ମାପିବ ପ୍ରଭୁ? ଭକ୍ତର ହୃଦୟ ତେଣୁ ତାକୁ କିଏ ବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜାଜୁଲ୍ୟ ଜ୍ୟୋତିରେ ପ୍ରଭୁ ଅଭିରାମ ପରମହଂସଙ୍କର, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁଠାରେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି। ସେତ ପରା ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ? କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ ଋଷି ତପ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି। ଦେବବନ୍ଦ୍ୟ, ଯୋଗୀ ବନ୍ଦ୍ୟ, ଋଷିବୃନ୍ଦ୍ୟ, ଜଗତର ବନ୍ଦ୍ୟ ପ୍ରଭୁ ପରମେଶ୍ୱରଙ୍କୁ କିଏ ପାଇବ? ହାତ ଯୋଡ଼ି ବିଦ୍ୟାପତି ଦର୍ଶନ କରିଛନ୍ତି, ଯାଇଛନ୍ତି ବିଶ୍ୱାବସୁ କନ୍ଦମୂଳ ଆଣିବା ପାଇଁ। ଭଗବାନଙ୍କୁ ପ୍ରାର୍ଥନା କରି ବିଶ୍ୱାବସୁ ଯୁକ୍ତ କରରେ ବିଦ୍ୟାପତି ବସିଛନ୍ତି। ଜୟ ଜଗନ୍ନାଥ। ଆଜିର କଥା ପ୍ରସଙ୍ଗକୁ ଆମେ ଏଇଠାରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି କଥାବସ୍ତୁ ଠାରୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।